କିଏ କରୁଛି, କିଏ କିଏ।
ହେ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ, ହେ ନାରାୟଣ, ହେ ନାରାୟଣ, ତୁମେ ଅନ୍ତର୍ଯାମୀ, ତୁମେ ସ୍ରଷ୍ଟା, ତୁମେ ସୃଷ୍ଟି, ତୁମେ ଅକରଣ, ତୁମେ ଆଦି, ତୁମେ ଅନ୍ତ, ତୁମେ ହିଁ ପରମ ବ୍ରହ୍ମ। ସଦା ସଦା ଏ ଦେବର୍ଷି ନାରଦ ପ୍ରଭୁ। କାରଣ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ହଁ ପ୍ରଭୁ, ବିଚିତ୍ର ବିଚିତ୍ର ଏକ ଲୀଳା ଖେଳା। ରତ୍ନ ସିଂହାସନ ଉପରେ ବସି, ରତ୍ନ ସିଂହାସନ ଉପରେ ବସି କେତେ ଲୀଳା ଲଗାଇଛ ପ୍ରଭୁ। ସଦା ଅଗୋଚର, ସଦା ଅଗୋଚର ଏ ଦେବର୍ଷି ନାରଦ। ସେଥିପାଇଁ ତ ସଦା ଭଜନ କୀର୍ତ୍ତନ କରୁଛି ତୁମର ସେଇ ନାମକୁ। ହେ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ, ସଦା ଭଜୁଅଛି ପରା। ହେ ନାରାୟଣ, ଭଜୁଅଛି ପରା ହେ ତୁମରି ନାମ, ହେ ନାରାୟଣ ମଧୁସୂଦନ। ସଦା ଭଜୁଅଛି ପରା, ଭଜୁଅଛି ପରା, ଭଜୁଅଛି ପରା ତୁମରି ନାମ ନାରାୟଣ ମଧୁସୂଦନ। ଏ ମିଛ ସଂସାରେ ପଡ଼ି ମାୟା ଚାଲେ, ପଡ଼ି ମାୟା ଚାଲେ, ଛଟପଟ ହୁଏ, ଛଟପଟ ହୁଏ, ଛଟପଟ ହୁଏ, ସେଦିନ ହୀନ ନାରାୟଣ ମଧୁସୂଦନ। ଦଶରଥ ରାଜାଙ୍କ ଘରେ, ରାଜାଙ୍କ ଘରେ ଜନ୍ମିଥିଲ ହେ କୁମାରୀ। ଚତୁର୍ଥା ମୂରତି ନବ ଘନକାନ୍ତି, ନବ ଘନକାନ୍ତି, ଚତୁର୍ଥା ମୂରତି ନବ ଘନକାନ୍ତି, ନବ ଘନକାନ୍ତି, ନୀତି ଭଜୁ ଅଛି, ନୀତି ଜପୁ ଅଛି, ନୀତି ଭଜୁ ଅଛି ତୁମରି ନାମ ନାରାୟଣ।
ଶ୍ରୀମନ ନାରାୟଣ। ହଁ ପ୍ରଭୁ, ତୁମେ ହେଉଛ ମୋର ମାତା ପିତା, ଆଉ ତୁମେ ହେଉଛ ମୋର ଗୁରୁଦେବ। ତୁମଠୁ ଆରମ୍ଭ ଆଉ ତୁମଠାରେ ଶେଷ। ସେଥିପାଇଁ ତ ସଦା ଭଜନ କୀର୍ତ୍ତନ କରୁଛି ତୁମରି ନାମକୁ। ଯାଏ ଶ୍ରୀ ପ୍ରଭୁଙ୍କର ନାମକୁ ଗାଇ ଗାଇ ଚଲିଯିବି ମଥୁରା କଟକେ। ହଁ, ଚଲିଯିବି ମଥୁରା କଟକେ। ନାରାୟଣ। କିଛି ଶୁଆ ପଶିଲେ ହେ ନାରାୟଣ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, ହରେ କି ବସୁଆ ପଶିଲେ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ, ଘରଣୀ ଥିଲେ, କିଛି ପତି ସେବା ନ କରି କି ବସୁଆ ପଶିଲେ। କି ଅବା ଲାଭ ଗୋଟେ ଘରଣୀଟିଏ ଯଦି ଶାଶୁ ଶ୍ୱଶୁର ସେବା, ସ୍ୱାମୀ ସେବା ନ କରୁଥିବ, ସେ ଘରେ କି ଅବା ଲାଭ? ଏ ଧନ ଜନ ସମ୍ପତ୍ତି ଗର୍ବ ଅହଙ୍କାର ଦର୍ପ, ଏ ସମ୍ପତ୍ତି କୋଠା ବାଡ଼ି ଭାଇ ବନ୍ଧୁ କୁଟୁମ୍ବ, ଏତେ ଅହଙ୍କାର କି ଅବା ଲାଭ? ଆସିଛେ ଦୁନିଆକୁ ଶୂନ୍ୟ ହୋଇ, ଯିବା ମଧ୍ୟ ଶୂନ୍ୟ ହୋଇ। କାରଣ ଏଇଟା ହେଲା ସ୍ୱାର୍ଥପର ଦୁନିଆ। ଏ ଦୁନିଆରେ କେହି କାହାର ନୁହନ୍ତି। ରେ କିଛି ବସୁଆ ପଶିଲେ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କିଛି ବସୁଆ ପଶିଲେ। ଆସିଲେ ନାରଦ ମୁନି, ମୁନି ତିନି ପୁରା ବାର୍ତ୍ତା ଘେନି। କଂସ ସିଂହ ଦ୍ୱାରେ ହେଲେ ହେଲେ, ଡାକରାକୁ ଡାକ ଦେଲେ। ଆରେ ବାପ, କଂସ ସିଂହଦ୍ୱାରେ କିଏ ଅଛି ରେ ବାପ? କଂସ ସିଂହଦ୍ୱାରେ କିଏ ଅଛି ରେ ବାପ? କଂସ ସିଂହଦ୍ୱାରେ କିଏ ଅଛି ରେ ବାପ?
ଏ ବାପା, ବାପା ବାବୁ, ଘରେ ଭୂତ ବସିଲା ମାମା।
ହଁ। ଆରେ ଭୂତ ନୁହଁ, ଆଉ ଟିକେ ଥର ଦେଖ।
ହଁ, ଆଉ ବି ତମେ ଜଗିଥିଲ ଆଜ୍ଞା।
ହଁ।
ତମେ ଭାବୁଛି।
ଟିକେ ଦେଖେ, ଦେଖେ।
ହଁ।
ଟିକେ ଦେଖେ।
ଆରେ ବକା ବାବୁ।
ହଁ।
ମୁଁ ଦେଖିବି।
ହଁ।
ତମକୁ ଦେଖିବା କହିଲି, ତମକୁ ଦେଖିବାକୁ କହୁଛ।
ଆରେ ମୁଁ କଣ ଦେଖିବି? ତୁ ଚାକିରି କରୁଛୁ, ତୁ ଦେଖିବୁ ନା ଆଉ।
ରହ ଟିକେ, ଆଗେ ଦେଖିବି, ରହ ରହ। କାଇଁ ଏପଟେ ତ କେହି ନାହାନ୍ତି।
ହଁ।
ଏପଟ ବନ୍ଦ।
ବାରି ଖୋଲା।
ଦେଖି ଏ ବୋପା, ଏପଟେ ବି ବନ୍ଦ।
ହଁ।
ଆଜ୍ଞା।
ହଁ।
ଓ ତିନି ପଟ ବନ୍ଦ, ତମେ କହ।
ତମେ ଝୁମୁ ଝୁମୁ ନାହିଁ।
କଣ ଆମ ତ ବି ଆଇଲେ କି ଛେକ ଖାଇବାକୁ?
ମଜା କରା।
ମଜା ନଳକୂଳୁ।
ହଁ।
ମଣିଆ ତ।
ହଁ।
ଦେଖି ରହ ରହ।
କମଳେଶ୍ୱର, କମଳେଶ୍ୱର।
କମଳେଶ୍ୱର ଆସିଲେଣି।
ହଁ।
ଦେଖ ଦେଖ ଦେଖ, ରହ ରହ, କୋଉ କମଳିଆ ତା କମଳ ଧରିଦେବି କଣ କର?
ନାରାୟଣ ନାରାୟଣ।
ବୋପା, ଇଏ କଣ ତିନିଟା ଗେଟ୍ ଖୋଲା? ଇଏ କୁଆଡ଼େ କଣ? ଆରେ ସେଟା ବା ଅଭୂତଟା, ସେଟା ବା ଦଉଛି ଦିଏ। ଆରେ ତମେ କିଏ ଅଛି? ଆଜ୍ଞା ଆଜ୍ଞା, ସେଟା ତମେ ଭାଙ୍ଗତା କି? କିଏ ଦତିଆ କାଇଁ ଲୋକ?
ହଁ, ନାଇଁ, କୁହ ସତ କହୁନି।
ତମେ ଭାଙ୍ଗୁଛି?
ନାଇଁ, ହବ।
ଆଉ ଆଜ୍ଞା।
ହଁ।
ପକା ସାହେବ।
ହଁ।
ଇଏ କିଏ ଜାଣିଛ?
କିଏ ସେ?
ଇଏ ଧୁଆ ଧୁଆ ପିଏ ପିଏ ରେ ଭାଇ। ଆଜ୍ଞା, ଇଏ ଧୁଆ ଧୁଆ ପିଏ ପିଏ ରେ ଭାଇ। ଏ ହସ୍ତରେ କି ଧରିଛି, କିଏ କିଏ କରୁଛି, କିଏ କିଏ?
ୟାର ମୁଣ୍ଡରେ ବହିଛି ଜଟା, ଇଏ ରେ ଭାଇ। ଆଜ୍ଞା, ଇଏ ବାହାରରୁ କରିଛି ଭାଲୁ ପରି ଦିଶୁଛି, ଗଧ ପରି। ଆରେ ଏ ବୁଲୁ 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 ବୁଲୁ। ବାପରେ, ଭରଣ ଚକିବ ଥର। ଆଜ୍ଞା, ୟା ଗାନ୍ଧୀରେ ଲାଗିଛି ସୂତା, କିଏ ରେ ଭାଇ? ୟାର ନାହିଁ ଆଖି କାନ, ୟାର ହେଲା ସବୁ ଶୂନ୍ୟ, ୟାର ହେଲା ସବୁ। ଆଜ୍ଞା, ଆକୁଳ ଅଛି କିଏ? ଇଏ ଭାଇ। ଏ ଦୁଃଖୀ ସମଦାସ କହି ସାତ ଘର ଭଙ୍ଗାଇ, 14 ଘର ଭଙ୍ଗାଇ। ପୁରା ଏରିଆ ହଟେଇ ଦେବି। ଦେଖୁଛୁ ଟିକେ କଣ ତତେ ଖାଲି ବକାଳିଆ ଭାବ। ତ ପିଚାକୁ ଏଇଠି ତ ପିଚାକୁ ମାରିଲା ଲାଠି, ଇଏ ରେ ଭାଇ। ଆରେ ଅଭଦ୍ର, ପଚରା ନାହିଁ, ଜଣା ନାହିଁ, ଚୋର ନାହିଁ। ଭଦ୍ର ଘରେ କେମିତି ପସନ୍ଦ ଶିଖିବାକୁ ପଡିବ। କିଏ ତମେ?
ଆରେ ମୂର୍ଖ, ସ୍ୱର୍ଗରୁ ଆସିଛନ୍ତି ମହର୍ଷି ନାରଦ।
ହଁ? ଆଉ ମଇଁଷି ନାହାନ୍ତି, ମଇଁଷି ଯୁଗ ଶେଷ। ତମେ ତ ମଇଁଷି ପରି ଦେଖାଯାଉନା।
ଆରେ ମୂର୍ଖ,
ମୂର୍ଖ ତମେ, ପଣ୍ଡିତ ଏ ପୁଅ ପେଲେକୁ।
ସ୍ୱର୍ଗରୁ ଆସିଛନ୍ତି ମହର୍ଷି ନାରଦ ମୁନି।
ଆଏ, କଣ କହୁଛୁ? ଶାଗ କାଟିଦିଅ କିଏ? ଆଏ, ଆଉ କଣ ତମର ତ ଶାଗ ବୟସ କଟା ଅଛି ଆଉ। ହଏ, ତମେ କଣ ପଣ୍ଡିତ ପାଇଁ ଅଭଦ୍ରକୁ?
ମୂର୍ଖ ଲୋକଟି କି?
ଏଟା ଭାବୁଛି, ଏଇଟା ଦକିଆ ବାଲା କରିବା ଓଡ଼ିଆ।
ଆରେ ମୂର୍ଖ, ସ୍ୱର୍ଗରୁ ଆସିଛନ୍ତି ଦେବର୍ଷି ନାରଦ ମୁନି।
ଆଁ, ଏଇଟା ତ ଅଭଦ୍ରଟା। ତମେ କହିଥିଲେ ମୁଁ ତମକୁ କେତେ ମାନ୍ୟ ହେଇଥାନ୍ତି କହିଲ? ହଁ, ତମେ ତ ଏତେ ପାଠ ପଢିଲେଣି। ଆଜ୍ଞା ମହାମୁନି, ଆମେ ତ ତମକୁ ଭାଣ୍ଡ ହିସାବରେ ନମସ୍କାର କଲୁ।
ତମେ ମୂର୍ଖ ଲୋକଟେ, ତମେ ମୂର୍ଖ ଲୋକଟେ, ମାନ ହେବ କିପରି?
ହଁ, ତେବେ ଏଇଠି ମାନ୍ୟ ହଉଛି।
ଆୟୁଷ୍ମାନ ଭବ।
ଆୟୁଷ୍ମାନ ନା ନାହିଁ, କିଛି ନାହିଁ। ଆଜ୍ଞା, କୁଆଡେ କିଏ ଆସିଲେ? ବୋପା, କୋଉ ଗେଟ୍ ଗୋଟେ ଚୁଞ୍ଚା ଫୁଲ ବାଲା ଧରିକି ଆଇଛନ୍ତି। ଆରେ, ସେଟା କଣ ଦେଖି ଦେଖି ବୁଲି ଆଉ ଲମ୍ବାଟା ଧରିଛ କଣ? ଗୋଟେ ସଢେଇ ଗାଣ୍ଡି।
ସରିଗଲି ନୁହଁ।
ଆଉ ଏଇଟା କଣ ଝୁମୁକା ଧରିଛ? ଆରେ, ସଢେଇ ଗାଣ୍ଡି ଝୁମୁକା ଧରିଛ କଣ? ବାଳ ଚୁଞ୍ଚୁଆ ବେପାର କରିବ କି? ହଁ, ଇଏ ଏଟା କଣ ଭାଣ୍ଡି? ଆରେ, ତମେ କିଏ କହୁନା?
ଆରେ ମୂର୍ଖ, ମୁଁ ହେଉଛି ନାରଦ ମୁନି, ଏ ହେଉଛି ଆମ ବେଶଭୂଷଣ।
ହଁ, ଏବେ ମୁସଲିମମାନଙ୍କୁ ସମସ୍ତଙ୍କୁ ବାକି ଛଡା ହେଇଛି। ତମେ ନାରଦ ମୁନି କଣ ପାକିସ୍ତାନକୁ ତମକୁ କଢା ହେଇଯିବ? ଏ ଅଭଦ୍ର, ତମେ ସେ କଣ ଧରିଛ ଚୁଞ୍ଚା କିଏ କହିକି?
ଏଇଟା ହେଲା ବୀଣା, ଆଉ ହସ୍ତରେ ମୋର ରାମତାଳି।
ଆଚ୍ଛା,
ସଦା ଭଜନ କୀର୍ତ୍ତନ କରୁଛି ମୋର ସେଇ ପ୍ରଭୁଙ୍କର ନାମକୁ। ହେ ନାରାୟଣ ନାରାୟଣ, ହେ ନାରାୟଣ।
ନାରାୟଣ ଆଉ କେତେଟା ନାହାନ୍ତି କହୁଛନ୍ତି ବୋଲି ଗଲେଣି ଉପରକୁ। ଆଉ ଯିଏ ଅଛନ୍ତି ସେ ଦୁଃଖ ଦୁଃଖ ହଉଛନ୍ତି। ଏତେ ନାରାୟଣ କହନି। ଯଦି ତମେ କହିଲଣି ଏଇଟା ଗୋଟେ ବୀଣା, ଏଟା ରାମତାଳି, ତମ ତୁଣ୍ଡରୁ ଟିକେ ହାସୁ ଆମେ ଶୁଣିଲେ ମନକୁ ଆମେ କଳାକାର ଲୋକ ତ ତୁମେ ଅତି ଗାଅ ସୁନ୍ଦରୀ।
ତୁମେ ଶୁଣିବ?
ହଁ, ଗାଅ ସୁନ୍ଦରୀ, ଗାଅ।
ହେ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ହଁ, ଗା ଗା, ଆରମ୍ଭ କର।
ଗାଉ ହେ ଗାଉ ମୋ ବୀଣା, ହେ ଗାଓ ଗାଓ ମୋ ବୀଣା, ହେ ନାରାୟଣ ନାରାୟଣ ନା। ଗାଉ ଗାଉ ମୋ ବୀଣା, ଗାଉ ଗାଉ ମୋ ବୀଣା, ନାରାୟଣ ନାରାୟଣ। ଭଗତ ରକ୍ଷଣ ପତିତ ପାବନ, ଭଗତ ରକ୍ଷଣ ପତିତ ପାବନ, ଦାନବ ନିଧନେ ବୁଳୁଛି ବାନା। ଗାଉ
ପୁରସ୍କାର ଦେବାକୁ ଚାହୁଁଛି। ବିଶେଷ କିଛି ନାହିଁ, ଫଳ ପାଣି କିଛି ନାହିଁ, ଖାଲି ଜଳ ଉପରେ। ତମେ ଲେମ୍ବୁ ପଣା ଗିଳିଲଣି, ଚାହା ଚାପିଲଣି?
ଆରେ ମୂର୍ଖ, ଭାଷା ସଂଯମ କରି କଥା କୁହ।
ଆଉ ଏଠି ସନ୍ତରଣ ନାହିଁ କି ତା ଭଉଣୀ ସଂଯୁକ୍ତ ନାହିଁ। ତମକୁ କୁହାହେଲା ଲେମ୍ବୁ ପଣା ଗିଳିଲଣି କି ଚାହା ଚାପିଲଣି?
ଲେମ୍ବୁ ପଣା ଗିଲ, ଲେମ୍ବୁ ପଣା ପିଇଲଣି।
ଆଚ୍ଛା, ଆଉ କୋଲ୍ଡ ଡ୍ରିଙ୍କସ ଦରକାର? ଆଉ ଫଳ ଖାଇବୁନି?
ଆମର କିଛି ଆବଶ୍ୟକ ନାହିଁ। ତୁମେ ଯାଅ, ତୁମ ରାଜାଙ୍କୁ କହିବ ସ୍ୱର୍ଗରୁ ଆସିଛନ୍ତି ମହର୍ଷି ନାରଦ ମୁନି ଦେଖା କରିବାକୁ ରାଜାକୁ ତୁମର।
ଏଇଟା ଭାଣ୍ଡୁଟିଏ, ଏଇଟା ଅଭଦ୍ରଟା। ମୁଁ କହିଲି ତମେ ଲେମ୍ବୁ ପଣା ପିଇଲଣି ନା ନାହିଁ? ମୁଁ ଫଳ ନା, ମୁଁ ମୂଳ ସେତକ ନାହିଁ। ତମ ଦେହ କଣ ଡାଳ ବସିବ ବୋଧେ? ଭାଣ୍ଡୁଟିଏ ଆଉ। ଆଚ୍ଛା ହଉ, ତମେ କଥାଟା କହିଲେ ମୋ ମନକୁ ପାଇଛି। ତେବେ ମୁଁ ଯାଉଛି, ଆମ ମହାରାଜାକୁ ଏଇଠି ଡାକୁଛି, ତମେ ଏଇ ସିଂହରେ ଅପେକ୍ଷା କର।
ଯାଅ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଧନ୍ୟ ଧନ୍ୟ ତମେ ବିଚିତ୍ର ଲୀଳା ଖେଳା ପ୍ରଭୁ। ଯାଇ